ନମସ୍କାର। ଆଜି ଆମେ ରୋଷେଇରେ ତିଆରି କର୍ମା ବନ୍ଧାକୋବିର ତରକାରୀ। ଆଶା କରୁଛେଁ ଆଜିର ମୋର୍ ଭିଡ଼ିଓ ଆପଣ ସମସ୍ତଙ୍କେ ଭଲ୍ ଲାଗ୍ବା। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲ ଏବେ ଭିଡ଼ିଓଟା ଶୁରୁ କର୍ମା। ମୁଇଁ ଇନେ ନେଇଛେଁ ବନ୍ଧାକୋବି 500 ଗ୍ରାମ, ତାକେ ପତଲା ପତଲା ସାଇଜ୍ରେ ମୁଇଁ କାଟି ଦେଇଛେଁ। ଏବେ ନେଇଛେଁ ଦୁଇଟା ବଡ଼ ସାଇଜ୍ର ପିଆଜ, ଯେନ୍ଟାକି କି ଚପରରେ ମୁଇଁ ଛୋଟ ଛୋଟ କାଟି ଦେଇଛେଁ। ଇନେ ନେଇଛେଁ ଅଦା 1ରୁ 2 ଇଞ୍ଚ, ଲଙ୍କା ନେଇଛେଁ ଗୋଟେ, ଆଉ ଲେସୁନ୍ ନେଇଛେଁ 15ରୁ 20ଟା କଲି। ଲଙ୍କାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆଉ ଦୁଇଟା ଆଲୁକେ ମୁଇଁ ତାର୍ ଛିଲକା ଉତରେଇ କରି ମୁଇଁ ଛୋଟ ଛୋଟ କାଟି ଦେଇଛେଁ। କାଟଲା ବାଦ ଆପଣ ଆଲୁକେ ପାଣିରେ ହିଁ ରଖବେ, ନହେଲେ କଲା ପଡ଼ିଯିବା। ଏବେ ଚାଲ ଭିଡ଼ିଓଟା ଆମେ ଶୁରୁ କର୍ମା। ମୁଇଁ ଇନେ ଅଦାକେ, କଞ୍ଚା ଲଙ୍କାକେ ଆଉ ଲେସୁନ୍କେ ପହେଲା ଛେଚି ଦେବି। ଆଜି ଆମେ ବଟା ମସଲାର ୟୁଜ୍ ନି କରୁ, ଛେଚା ମସଲା ୟୁଜ୍ କର୍ମା। ଏବେ ମୁଇଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛେଁ। 1 ବଡ଼ ଚାମଚ ମୁଇଁ ତେଲ ଆଡ଼୍ କରୁଛେଁ ଆଉ ତେଲକେ ଭଲ୍ କରି ଗରମ ହେବାର୍ ଲାଗି ଦେବି। ତ ଇନେ ତେଲ ଏବେ ଗରମ ହେଇଯାଇଛେ। ମୁଇଁ ଇନେ 1 ଚାମଚ ଜିରା, ଗୋଟେ ତେଜପତର, 6ରୁ 7ଟା ଗୋଲମରିଚ, 2ଟା ଲଙ୍ଗ ଆଉ ଖଣ୍ଡେ ଡାଲଚିନି ଦେଇକରି ଆମେ ତାକେ ଭାଜିଦେମା। ତ ଇନେ ଦେଖୁଥିବେ, ଆମର୍ ଗୋଟା ମସଲା ସବୁ ଭାଜି ହେଇଯାଇଛେ। ଏବେ ଆମେ ପିଆଜଟାକେ ଆଡ଼୍ କରିଦେମା ଆଉ ତାକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ଯେ ଆମେ ଭାଜିଦେମା। ଆପଣ ପିଆଜଟାକେ ଲମ୍ବା ଲମ୍ବା ସାଇଜ୍ରେ ବି କାଟି ପାରବେ। ତ ଇନେ ଦେଖୁଥିବେ, ଆମର୍ ପିଆଜଟା ଭାଜି ହେଇଯାଇଛେ। ଏବେ ଆମେ ଯେନ୍ ଛେଚିଥିଲା ଅଦା, ଲେସୁନ୍ ଆଉ କଞ୍ଚା ଲଙ୍କାର, ସେଟାକେ ଆମେ ଦେଇଦେମା ଏଥି ଆଉ ତାକେ ଟିକେ ଭାଜିଦେମା। ଏଟାକେ ବେଶୀ ଟାଇମ୍ ନି ଭାଜବେ, ମିନିଟେ 2 ମିନିଟ୍ ଭାଜିଦେବେ। ଆମେ ଛେଚା ମସଲାକେ ବେଶୀ ନି ଭାଜୁଁ, କାଏଁଯେ କି ଆମେ ଏଥିରେ ଆଲୁକେ ଆଡ଼୍ କର୍ମା ଆଉ ସେଟାକେ ଭାଜ୍ମା। ତ ଆଲୁ ଯେତେବେଲେ ଆମେ ଭାଜ୍ମା ହେଲେ ଛେଚା ମସଲାଟା ଆଉ ଭାଜି ହେଇଯିବା, ତ ଆମେ ବେଶୀ ନି ଭାଜୁଁ। ତ ଇନେ ଦେଖୁଥିବେ, ଟିକେ ଭାଜି ହେଇଯାଇଛେ। ଏବେ ଆମେ ଯେନ୍ କାଟିଥିଲା ଆଲୁଟା ମୁଇଁ ଏଥି ଆଡ଼୍ କରିଦେବି ଆଉ ତାକେ ଆମେ ମସଲା ସାଙ୍ଗେ ଭାଜିଦେମା। ତ ଯେତେବେଲେ ଆଲୁଟା ଟିକେ ଲାଲ ହେବା, ଆମର୍ ଛେଚା ମସଲା ବି ଆଉ ଟିକେ ଭଲ୍ କରି ଭାଜି ହେଇଯିବା। ତ ଏବେ ଦେଖିପାରୁଥିବେ, ଆଲୁଟା ଟିକେ ଲାଲ ହେଇଯାଇଛେ। ଆମେ ଏଥିରେ ଏବେ ଟମାଟର ଯେନ୍ କାଟିଥିଲାଟା ଆଡ଼୍ କରିଦେମା। ମୁଇଁ ଗୋଟେ ଟମାଟର ନେଇଛେଁ, ତାକେ ଛୋଟ ଛୋଟ କାଟି ଦେଇଛେଁ, ତାକେ ଏବେ ଆଲୁ ସାଙ୍ଗେ ଭାଜିଦେମା। ଟିକେ ଭାଜଲା ପରେ ଏବେ ଆମେ ତାର୍ ଉପରେ ବାକି ମସଲାଟାକେ ଆଡ଼୍ କର୍ମା। ଆମେ ଯେତେବେଲେ ବି ଟମାଟରଟା ଦେମା, ସେଥିରେ ନୁନ୍ଟା ଜଲ୍ଦି କରି ଆଡ଼୍ କରିଦେବେ, ତାକି ଆମର୍ ଟମାଟରଟା ଜଲ୍ଦି ସିଝିଯିବା। ତ ମୁଇଁ ଇନେ ନୁନ୍ ଦେଇ ଦେଇଛେଁ, ହଳଦୀ ଦେଇଛେଁ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛେଁ। ତ ସବୁ ଦେଇକରି ମୁଇଁ ଇନେ ମିଲେଇ ଦଉଛେଁ। ଏବେ ଏଇଟା ଭାଜି ହେଇଯାଇଛେ। ତାର୍ ଉପରେ ମୁଇଁ 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର ଦେଇକରି 1 ମିନିଟ୍ ତାକେ ଭଲ୍ କରି ଭାଜିଦେବି। ଯେହେତୁ ଏଇଟା ଶୁଖା ମସଲା ଏ, ତ ଆମେ ତାକେ ବେଶୀ ନି ଭାଜୁ, ନହେଲେ ମସଲାଟା ପୋଡ଼ିଯିବା। ଟିକେ ହାଲକା ଭାଜିଲା ବାଦ ଆମେ ବନ୍ଧାକୋବିଟା ଆଡ଼୍ କର୍ମା। ତ ଇନେ ଦେଖୁଥିବେ, ଇଟା ମସଲାଟା ଭାଜି ହେଇଯାଇଛେ। ଏବେ ଆମେ କାଟିଥିଲା ବନ୍ଧାକୋବିଟା ଇନେ ଆଡ଼୍ କର୍ମା। ବନ୍ଧାକୋବିକେ ସବୁ ନି ଦେବେ ପହେଲାନୁ, ଟିକେ ଅଧା ଦେବେ, ତାନୁ ପହେଲା ଘାଟି ଦେବେ, ମିଶିଗଲା ବାଦ ବାକିଟାକେ ଫେର୍ ଆଡ଼୍ କରି କରି ମିଲାବେ। ତ ମୁଇଁ ଇନେ ଅଧା ଦେଇଛେଁ, ସେଟାକେ ଭଲ୍ କରି ମିକ୍ସ କରିଦେବି। ଏଖେନ୍ ବାକିଟାକେ ବି ମୁଇଁ ଇନେ ଆଡ଼୍ କରିଦଉଛେଁ। ବନ୍ଧାକୋବି ଯଦି ବେଶୀ ଥିଲେ ବି ପଛେ ଯେତେବେଲେ ନରମ ହେଇଯିସି ତ ଟିକେ ହାଲକା କମିଯିସି। ତ ଦେଖିପାରୁଥିବେ, ବନ୍ଧାକୋବିଟା ଟିକେ କମିଯାଇଛେ। ଏବେ ଆମେ ସେଥି ସବଜି ମସଲା 1 ଚାମଚ ଦେଇଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ଆପଣ ବନ୍ଧାକୋବିରେ ପାନି ନି ଦେବେ, ଇଥି ଅଲରେଡ଼ି ପାନି ଥିସି। ତ ଯେତେବେଲେ ବନ୍ଧାକୋବି ଗରମ ହେଇଯିବା ତ ପାନି ବାହାରି ଯିବା। ତ ଏଟାକେ ଟିକେ କଭର କରିଦେମା, 5 ମିନିଟ୍ ତାକେ ସିଝବାର୍ ଲାଗି ଦେମା।
ଏବେ 5 ମିନିଟ୍ ହେଇଯାଇଛେ, ମୁଇଁ କଭର୍ ଖୋଲିକରି ଦେଖଉଛେ। ଆପଣ ଦେଖିପାରୁଥିବେ, ବନ୍ଧାକୋବିଟା ଟିକେ କମ୍ ହେଇଯାଇଛେ। ତାକେ ଏବେ ଟିକେ ଭଲ୍ କରି ମିଶାଲା ବାଦ ଆମେ ଏଥିରେ ଅଧା ଗ୍ଲାସ୍ ପାନି ଆଡ଼୍ କରିଦେମା। ପାନି ଆଡ଼୍ କରିଦେଇଛେ ମୁଇଁ, ଏବେ ତାକେ ମିଶେଇ ଦେବି ଟିକେ। ଆପଣ ବେଶୀ ପାନି ନି ଦେବେ, ଆମର୍ ବନ୍ଧାକୋବିରେ ବି ପାନିଟା ବାହାରବା। ଯେତେବେଲେ ବେଶୀ ସିଝିବା ହେଲେ ପାନିଟା ବାହାରି ଯିବା। ଏବେ ମୁଇଁ ତାକେ କଭର୍ କରିଦେବି ଆଉ 10ରୁ 15 ମିନିଟ୍ ସିଝବା ଲାଗି ଦେବି। ତ 10ରୁ 15 ମିନିଟ୍ ହେଇଯାଇଥିଲା। ତ ଦେଖିପାରୁଥିବେ, ଆମର ବନ୍ଧାକୋବି ବହୁତ କମି ଯାଇଛେ ଆଉ ଭଲ୍ କରି ସିଝି ବି ଯାଇଛେ। ଏବେ ଏଥିରେ ଆମେ ଧନିଆ ପତର ଆଡ଼୍ କରିଦେମା ଆଉ ମିଶେଇଦେମା ଭଲ୍ କରି। ଦେଖିଲେ ତ, ଆମର ବନ୍ଧାକୋବି ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟିରେ ବନିକରି ତିଆର ହେଇଯାଇଛେ। ଏଇଟା ଆପଣ ଭାତରେ କି ରୁଟିରେ ବି ଖାଇପାରିବେ, ପୁଡ଼ିରେ ବି ବହୁତ ବଢ଼ିଆ ଲାଗ୍ସି। ତ ବିନା ବଟା ମସଲାରେ ଆମର୍ ବନ୍ଧାକୋବି ତରକାରୀ ରେଡ଼ି ହେଇଯାଇଛେ। ଇନେ ଦେଖୁଥିବେ, ଆମର ଆଲୁ ବି ବହୁତ ପରଫେକ୍ଟ ସିଝି ଯାଇଛେ। ଏବେ ମୁଇଁ ଗ୍ୟାସଟାକେ ବନ୍ଦ କରିଦେବି। ତ ଆଜିର ଭିଡ଼ିଓ ଆପଣକେ କେନ୍ତା ଲାଗଲା ଯେ କମେଣ୍ଟରେ ଜରୁର ବତାବେ। ଆଉ ଯଦି ଭଲ ଲାଗିଥିବା ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ତ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାଖକେ ପହଞ୍ଚିଯିବା। ତ ଆଜି ମୁଇଁ ରହିଲି, ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye bye.